ରାଜ୍ୟରୁ 192 କଲରାପତରିଆ ଉଭାନ। ଓଡ଼ିଶାରେ କଲରାପତରିଆ ବାଘଙ୍କ ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇଛି। 4 ବର୍ଷ ତଳେ ଏହି ସଂଖ୍ୟା ଥିଲା 760। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ, ବନ୍ୟପ୍ରାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବନ ବିଭାଗର ମିଳିତ ସହଭାଗିତାରେ ଦେଶରେ ହୋଇଥିବା କଲରାପତରିଆ ଗଣନା ରିପୋର୍ଟ 2022 ପ୍ରକାଶ ପାଇବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜ୍ୟରେ 568 କଲରାପତରିଆ ବାଘ ରହିଛନ୍ତି। 2018 ମସିହାରେ ହୋଇଥିବା ଗଣନା ବେଳେ ରାଜ୍ୟରେ 760 କଲରାପତରିଆ ବାଘ ରହିଥିଲେ। ହେଲେ 4 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇଛି। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 568 କଲରାପତରିଆ ବାଘଙ୍କ ମଧ୍ୟରୁ ଶିମିଳିପାଳ ଏବଂ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ମଧ୍ୟରୁ ଯଥାକ୍ରମରେ 91 ଏବଂ 80ଟି ବାଘ କ୍ୟାମେରାରେ ଟ୍ରାପ୍ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ବ୍ୟାଘ୍ର ପ୍ରକଳ୍ପରେ ବାଘ ସଂଖ୍ୟା ବଢ଼ିଥିବା ନେଇ ପ୍ରକାଶ ପାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ନୟାଗଡ଼ ଏବଂ ଘୁମୁସର ବନଖଣ୍ଡରେ କୌଣସି ବାଘ ନଜର ଆସିନଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟରେ ଅଣସଂରକ୍ଷିତ ଅଞ୍ଚଳରେ 55% କଲରାପତରିଆ ଚିହ୍ନଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଏନ୍ଟିସିଏ। ଅନ୍ୟପଟେ ଦେଶରେ ବୃଦ୍ଧି ପାଇଛି କଲରାପତରିଆ ସଂଖ୍ୟା। 2018 ବେଳକୁ କଲରାପତରିଆ ସଂଖ୍ୟା 12,852ରେ ସୀମିତ ଥିଲା। 2022 ସୁଦ୍ଧା ଏମାନଙ୍କ ସଂଖ୍ୟା 13,874କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନୁପ ନାୟକ, ପୂର୍ବତନ ଏଡିଜି ଏନ୍ଟିସିଏରୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ରିପୋର୍ଟ ସାମ୍ନାକୁ ଆସିଛି, ସଂଖ୍ୟା ସାମ୍ନାକୁ ଆସୁଛି, ରାଜ୍ୟରେ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଉଛି କଲରାପତରିଆଙ୍କ ସଂଖ୍ୟା, 192 ହ୍ରାସ ପାଇଛି ଯଦି ଦେଖିବା 4 ବର୍ଷ ଭିତରେ, କିନ୍ତୁ ଦେଶରେ ଇଏ ସଂଖ୍ୟା ବଢ଼ିଛି। ପ୍ରକୃତରେ ଘଟଣା କ'ଣ, କ'ଣ ଲାଗୁଛି, କାରଣ କ'ଣ ୟା ପଛର?
ଦେଖନ୍ତୁ, ଆମର ଯୋଉ କଲରାପତ୍ରିଆ ପପୁଲେସନ ହ୍ରାସ ପାଇଛି ଓଡ଼ିଶାରେ, ସେଟା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ମୁଁ ଭାବିବି। କାରଣ ଆମର ଆକ୍ଚୁଆଲି ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପ ଆଉ ଇଷ୍ଟର୍ନ ଘାଟ ଲ୍ୟାଣ୍ଡସ୍କେପ, ଏଇ ଯୋଉ ଲ୍ୟାଣ୍ଡସ୍କେପରେ କଲରାପତ୍ରିଆ ବାଘ ସଂଖ୍ୟା ଆଶାତୀତ ଭାବେ ବଢିଛି ଏବଂ ସେଇ ଲ୍ୟାଣ୍ଡସ୍କେପ ଭିତରେ ଓଡ଼ିଶା ମଧ୍ୟ ଅବସ୍ଥିତ। ଓଡ଼ିଶା, ତେଲେଙ୍ଗାନା ଏସବୁ ଅଞ୍ଚଳରେ ଆଶାତୀତ ଭାବରେ ହ୍ରାସ ପାଇଛି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ, କାରଣ ଓଡ଼ିଶାରେ ଜଙ୍ଗଲ ଏତେ ଅଛି, ଜଙ୍ଗଲ ପ୍ରୋଟେକ୍ଟେଡ ଏରିଆ ଏତେ ଅଛି ଏବଂ ବଟ୍ ତାର ସଂଖ୍ୟା ଏତେ କମିଯାଉଛି। ଏହାର କାରଣ, ମୁଖ୍ୟ କାରଣ ମୁଁ ଯାହା ଭାବୁଛି, ଆମର ଯେତେ ମଧ୍ୟପ୍ରଦେଶ ଦେଖନ୍ତୁ ବା ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ରରେ ଆଶାତୀତ ଭାବେ ବଢିଛି, highest number of leopards in the country. ମହାରାଷ୍ଟ୍ରରେ ବି ସେମିତି, ମଧ୍ୟପ୍ରଦେଶ ବି ସେମିତି। କିନ୍ତୁ ଓଡ଼ିଶା, ତାଙ୍କର କାରଣ ହେଉଛି ଯେ ସେଠି ବହୁତ ଗୁଡେ ଆମର ପ୍ରୋଟେକ୍ଟେଡ ଏରିଆ ଅଛି, ବହୁତ ଗୁଡିଏ ଟାଇଗର ରିଜର୍ଭ ଅଛି। ଟାଇଗର ରିଜର୍ଭ ଯେତେ ବେଶୀ ରହିବ, ସେତିକି ପ୍ରୋଟେକ୍ସନ ଅଧିକ ହବ। ଯେତିକି ପ୍ରୋଟେକ୍ସନ ଅଧିକ ହବ, ଟାଇଗର ସଂଖ୍ୟା ସାଙ୍ଗେ ସାଙ୍ଗେ ସେଠି ଅଲଗା ଯୋଉ କୋ ପ୍ରିଡେଟର ଅଛନ୍ତି, ସେ ତାଙ୍କ ସଂଖ୍ୟା ମଧ୍ୟ ବଢି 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 ଚାଲିଛି। ଆମର ଏଠି ଦିଟି ମୋଟେ ପ୍ରୋଟେକ୍ଟେଡ ଏରିଆ, ସେଥିରୁ ଗୋଟେ ଟାଇଗର ରିଜର୍ଭ, ଗୋଟେ ଶିମିଳିପାଳ, ସେଟା ତ ଠିକ ଠାକ ଅଛି, କିନ୍ତୁ ସାତକୋଶିଆର ଅବସ୍ଥା ଆପଣମାନେ ଜାଣିଛନ୍ତି, ବାଘଟିଏ ବି ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ନ୍ୟାଚୁରାଲି ଭାବରେ ପ୍ରୋଟେକ୍ସନ ଆମର ନିଶ୍ଚିତ ଭାବରେ ଟିକେ କମ ରହିଯାଇଛି ଅନ୍ୟ ଏରିଆ ଗୁଡାକରେ, ଯୋଉଥିପାଇଁ ଆମର ଯୋଉ
ନାୟକ, ଯେମିତି ଆପଣ କହିଲେ ଯେ ଶିମିଳିପାଳ କଥା କହିଲେ, ସାତକୋଶିଆ ମଧ୍ୟ ରହିଛି, ନୟାଗଡ଼ ଘୁମୁସର ବନଖଣ୍ଡରେ ମଧ୍ୟ କୌଣସି ବାଘ ଆସିନଥିବା ରିପୋର୍ଟରେ ଦର୍ଶାଯାଇଛି। ଅର୍ଥାତ୍ ଶିକାର ବଢୁଛି କି?
କିନ୍ତୁ ଶିକାର ତ ହଉଛି, କାରଣ ଆମର ବହୁତ ଜାଗାରୁ ଆମର କଲରା ପତ୍ରିଆ ସ୍କିନ୍ ସବୁ ରିଜର୍ଭ ମାନେ ସିଜର କରାଯାଉଛି ବହୁତ ଆଡୁ। ଆମର ଓଡ଼ିଶାରେ ହବ୍ ଭଳିଆ ଲାଗୁଛି, କାରଣ ଆମର ବହୁତ କଲରା ପତ୍ରିଆ ବାଘ ଅଛନ୍ତି। ବାଘ ସିନା କମ ଅଛନ୍ତି, କଲରା ପତ୍ରିଆ ବାଘ ବହୁତ ଅଛନ୍ତି। ପ୍ରୋଟେକ୍ଟେଡ ଏରିଆ ବାହାରେ 63% ଏରିଆ, ଯୋଉଟା କି ନନ୍ ଫରେଷ୍ଟ ଏରିଆ ବା ପ୍ରୋଟେକ୍ଟେଡ ଏରିଆ ବାହାରେ ସେମାନେ ସବୁ ରହିଥାନ୍ତି। ତାଙ୍କର ଆଡାପ୍ଟେବିଲିଟି ବହୁତ। ଗାଁ ଗଣ୍ଡା ପାଖାପାଖି ମଧ୍ୟ ଏ ଯୋଉ ଗାଈ, କୁକୁର, ଛେଳି ଏମାନଙ୍କୁ ଖାଇକି ମଧ୍ୟ ରହିଯାଆନ୍ତି। ବାଘ ଭଳିଆ ସେମାନେ ରୁହନ୍ତି, ତାଙ୍କର ଆଡାପ୍ଟେବିଲିଟି ବହୁତ। ତେଣୁ ଏସବୁ ଅଞ୍ଚଳରେ କଲରାପତ୍ରିଆ ବାଘ ସଂଖ୍ୟା କମୁଥିବାର ସମ୍ଭାବନା ରହିଛି, ଯାହା ଫଳରେ କି ଆମର ସଂଖ୍ୟା ଆଶାତୀତ ଭାବରେ ହ୍ରାସ ପାଇଛି। ତେଣୁ ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର ଆମେ ସମସ୍ତଙ୍କୁ, କେବଳ ସରକାରଙ୍କର କାମ ନୁହେଁ, ଆମେ ସମସ୍ତେ ମିଶିକି ଏହାକୁ ପ୍ରୋଟେକ୍ସନ ଦେବା।
ବିଲକୁଲ, ବାଘର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକତା ରହିଛି, ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅନୁପ ନାୟକ, ପୂର୍ବତନ ଏଡିଜି ଏନ୍ଟିସିଏରୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।